ନମସ୍କାର ଓଡ଼ିଶାବାସୀ, ଆଜି ହେଉଛି 14 ନଭେମ୍ବର 2025, ଶୁକ୍ରବାର। ଆଜିର ଦିନର ଟପ୍ 20 ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଯେମିତିକି ପିଏମ୍ କିଷାନ, ସୁଭଦ୍ରା ଯୋଜନା, ରାସନ କାର୍ଡ଼ ବିଷୟରେ। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିଲେ ଜାଣିପାରିବେ କ'ଣ ସବୁ ଅପଡେଟ୍ ରହିଛି। ଆମ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ଛୋଟ ଛୋଟ ଲାଇକ୍ଟିଏ କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଆଜିର ପ୍ରଥମ ଖବର, 20ରୁ ଆରମ୍ଭ ହେବ ଧାନ କିଣା, ସୂଚନା ଦେଇ କହିଲେ ମନ୍ତ୍ରୀ। ଆସନ୍ତା 20 ତାରିଖରୁ ଖରିଫ ଧାନ କିଣା ଆରମ୍ଭ ହେବ। ଏନେଇ ସୂଚନା ଦେଇଛନ୍ତି ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ। ତେବେ ବରଗଡ଼ ଜିଲ୍ଲାରୁ ହିଁ ଧାନ କିଣା ଆରମ୍ଭ ହେବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଏଥିସହିତ ଧାନ ସଂରକ୍ଷଣ ପାଇଁ ମଣ୍ଡିରେ ଅତ୍ୟାଧୁନିକ ବ୍ୟବସ୍ଥା କରାଯାଇଛି। 2 ବର୍ଷ ମଧ୍ୟରେ 100ଟି ମଡେଲ ମଣ୍ଡି ପାଇଁ ନିଷ୍ପତ୍ତି ହୋଇଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 38ଟି ମଡେଲ ମଣ୍ଡି କରାଯିବ। ତେବେ ଟେଣ୍ଡର ହୋଇ କାର୍ଯ୍ୟ ଆରମ୍ଭ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଏସ୍ଏଓ ପରୀକ୍ଷାକୁ ବାତିଲ, ଏହି ଦିନ ହେବ ସାନି ପରୀକ୍ଷା। ଜୁଲାଇ 13ରେ ହୋଇଥିବା ଏସ୍ଏଓ ପରୀକ୍ଷାକୁ ବାତିଲ କରାଯାଇଛି। ପୁଣି ସାନି ପରୀକ୍ଷା ଡିସେମ୍ବର 7ରେ ହେବା ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ପରୀକ୍ଷାରେ ଅନିୟମିତତା ନେଇ ହାଇକୋର୍ଟ ସନ୍ଦେହ କରିବା ପରେ ପରୀକ୍ଷାକୁ ବାତିଲ କରାଯାଇଛି। ପ୍ରିଲିମରେ 7113 ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଥିଲେ। ଏହି ପରୀକ୍ଷାକୁ ସିଲିକନ୍ ଟେକ୍ କରୁଥିବାରୁ ଅନିୟମିତତା ନେଇ ହାଇକୋର୍ଟଙ୍କ ସନ୍ଦେହ ବଢ଼ିଥିଲା। ତେଣୁ 13ରେ ହୋଇଥିବା ପରୀକ୍ଷାକୁ ପୁଣି ଆଉଥରେ 7ରେ ହେବ ବୋଲି ବିଜ୍ଞପ୍ତି ପ୍ରକାଶ ପାଇଛି। ପରୀକ୍ଷା ଦାୟିତ୍ୱ ସିଲିକନ୍ ଟେକ୍ ସଂସ୍ଥା ପରିଚାଳନା କରୁଥିଲା। ତେଣୁ ଏଥିରେ ସିଲିକନ୍ କିଛି ଜାଲିଆତି କରିଥାଇପାରେ ବୋଲି କୋର୍ଟ ସନ୍ଦେହ କରି ବାତିଲ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ତେଣୁ ବିବାଦ ହେବା ଆଗରୁ ଏହି ପରୀକ୍ଷାକୁ ବାତିଲ କରାଯାଇଛି। ପରବର୍ତ୍ତୀ ଖବର, ଜାଡ଼ରେ ଥରୁଛି ଓଡ଼ିଶା। ଆସନ୍ତା 4 ଦିନ ପ୍ରବଳ ଶୀତ। ଜାଡ଼ରେ ଥରୁଛି ଓଡ଼ିଶା। ସନ୍ଧ୍ୟା ନ ହେଉଣୁ ଶୀତ ପ୍ରକୋପ ଅନୁଭୂତ ହେଉଛି। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନରେ ରାତି ତାପମାତ୍ରା ସ୍ୱାଭାବିକଠାରୁ 5ରୁ 7 ଡିଗ୍ରୀ ପର୍ଯ୍ୟନ୍ତ କମ୍ ରହିଛି। ସେହିଭଳି ଉପକୂଳ ଓଡ଼ିଶାର ଅନେକ ସ୍ଥାନରେ ଓ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ରାତି ପାରଦ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ କମ୍ ରହିଛି। ଏଥିସହ ଓଡ଼ିଶାର ଅଧିକାଂଶ ସ୍ଥାନରେ ରାତିର ତାପମାତ୍ରା ସ୍ୱାଭାବିକଠାରୁ 3 ଡିଗ୍ରୀ ଯାଏ କମ୍ ରହିଛି। ତେବେ ହାଡ଼ଭଙ୍ଗା ଜାଡ଼ରେ ଥରୁଛି କନ୍ଧମାଳ ଜିଲ୍ଲା। ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିରେ ପାରଦ ତଳମୁହାଁ ହୋଇ 8.5 ଡିଗ୍ରୀରେ ପହଞ୍ଚିଛି। ଫଳରେ ଥଣ୍ଡା ପ୍ରକୋପ ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। ଗତ 6 ତାରିଖରେ ଦାରିଙ୍ଗବାଡ଼ିରେ ରାତି ତାପମାତ୍ରା 15 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ମାତ୍ର 6 ଦିନ ମଧ୍ୟରେ ପାରଦ 6.5 ଡିଗ୍ରୀ ପର୍ଯ୍ୟନ୍ତ ଖସିଛି। ପରବର୍ତ୍ତୀ ଖବର, ଧାରଣା ସ୍ଥଳରେ ମାଣ ବସାଇଲେ ଚାଷୀ। ହୁଳହୁଳିରେ କମ୍ପୁଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ମାର୍ଗଶିର ଗୁରୁବାର ଘରେ ଘରେ ପାଳନ କରାଯାଉଛି ମାଣବସା ଗୁରୁବାର। ଅନ୍ୟପକ୍ଷରେ ଧାନ ବିକ୍ରି ପଞ୍ଜୀକରଣ ଦାବିରେ ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଚାଲିଥିବା ଧାରଣା ଗୁରୁବାର ଚତୁର୍ଥ ଦିବସରେ ପହଞ୍ଚିଛି। ଚାଷୀମାନେ ମାଣବସା ଗୁରୁବାରରେ ନିଜ ଘରେ ଅନୁପସ୍ଥିତି ଥିଲେ ହେଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଚାଲିଥିବା ଧାରଣାରେ ମାଣବସା ଗୁରୁବାର ପାଳନ କରୁଛନ୍ତି। ବିଧିମତେ ମା ଲକ୍ଷ୍ମୀଙ୍କର ପୂଜା କରାଯାଇଛି। ଅମଳ ଧାନକୁ ମଧ୍ୟ ପୂଜାର୍ଚ୍ଚନା କରାଯାଉଛି। ଧାରଣା ସ୍ଥଳରେ ଚାଷୀମାନେ ଲକ୍ଷ୍ମୀ ପୁରାଣ ପଢୁଥିବା ବେଳେ ହୁଳହୁଳି ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ କମ୍ପାଇ ଦେଇଛନ୍ତି। ଏହି ଘଟଣା ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ପରବର୍ତ୍ତୀ ଖବର, ଫେବୃଆରୀ 17ରୁ ଆଇଏସ୍ସିଇ ଦଶମ ବୋର୍ଡ ପରୀକ୍ଷା। ଭାରତୀୟ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ପରିଷଦ ପକ୍ଷରୁ କରାଯାଉଥିବା ଆଇସିଏସ୍ଇ ଦଶମ ବୋର୍ଡ ପରୀକ୍ଷା ତାରିଖ ପ୍ରକାଶ କରାଯାଇଛି। ପରୀକ୍ଷାଗୁଡ଼ିକ ଫେବୃଆରୀ 17, 2026ରୁ ଆରମ୍ଭ ହୋଇ ମାର୍ଚ୍ଚ 30, 2026 ପର୍ଯ୍ୟନ୍ତ ଚାଲିବ। ସେହିପରି ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫେବୃଆରୀ 12ରୁ ଆରମ୍ଭ ହୋଇ ଏପ୍ରିଲ 6, 2026 ପର୍ଯ୍ୟନ୍ତ ଚାଲିବ। ପରବର୍ତ୍ତୀ ଖବର, ଏଣିକି କେବଳ ଗୋଟିଏ ରାଜସ୍ୱ ଆଇନ। ଏହା ନେଇ କହିଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ। ଏଣିକି କେବଳ ଗୋଟିଏ ରାଜସ୍ୱ ଆଇନ ଓଡ଼ିଶାରେ ରହିବ। ପୁରୀରେ ସମୀକ୍ଷା ବୈଠକ ପରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସୂଚନା। ସରକାର ଅଧ୍ୟୟନ କରୁଛନ୍ତି, ପ୍ରସ୍ତୁତି ଆରମ୍ଭ ହୋଇଛି। ଅନେକ ଜଟିଳ ଆଇନ ଅଛି, କିଛି ଆବଶ୍ୟକ ନାହିଁ। ନିକଟରେ ଆସିବ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ମ୍ୟାନେଜମେଣ୍ଟ ଆକ୍ଟ। ଏହା ସମୟ ଉପଯୋଗୀ ହେବ, ଲୋକଙ୍କ ବୁଝିଲା ଭଳି ହେବ ବୋଲି କହିଲେ ମନ୍ତ୍ରୀ। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ଆସିଛି ଖୁସିର ଖବର। ଯେଉଁମାନଙ୍କୁ ସୁଭଦ୍ରା ତୃତୀୟ କିସ୍ତି ମିଳିନଥିଲା ଏବଂ ଯେଉଁମାନେ ଦ୍ୱିତୀୟ ଏବଂ ତୃତୀୟ କିସ୍ତିରୁ କଟି ଯାଇଥିଲେ, ସେମାନଙ୍କୁ ଏବେ ମିଳିବାକୁ ଯାଉଛି 5000 ଟଙ୍କା। ହଁ ଆଜ୍ଞା, ସୁଭଦ୍ରାରୁ ବାଦ୍ ପଡ଼ିଥିବା ମହିଳାମାନେ ଏବେ ଟଙ୍କା ପାଇବାକୁ ଯାଉଛନ୍ତି। ଆଗାମୀ 4 ଦିନ ଭିତରେ ସୁଭଦ୍ରା ନୂଆ ଲିଷ୍ଟ ଆସିବାର ସମ୍ଭାବନା ଅଛି ଏବଂ ସେହି ଲିଷ୍ଟ ଆସିସାରିଲା ପରେ ସେହି ନୂଆ ଯୋଡ଼ି ହୋଇଥିବା ସୁଭଦ୍ରା ମହିଳାମାନଙ୍କୁ 5000 ଲେଖା ଦିଆଯିବ। ତା ସହ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ଯେଭଳି ଭାବେ ସୁଭଦ୍ରା ପହଞ୍ଚିବ, ସେ ନେଇ ଯୋଜନାକୁ କ୍ରିୟାନ୍ୱୟନ କରିବାକୁ ଲଗାତାର ଭାବେ ପ୍ରୟାସ କରିଛନ୍ତି ସରକାର। ଏବଂ ତେବେ ଚତୁର୍ଥ କିସ୍ତି ଟଙ୍କା କେବେ ଆସିବ, କେଉଁମାନେ ପାଇବେ, ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ସୁଭଦ୍ରା ଯୋଜନା ଟଙ୍କା ପହଞ୍ଚାଇବା ନେଇ ପୂର୍ବରୁ ବି ଘୋଷଣା କରିସାରିଛନ୍ତି ରାଜ୍ୟ ସରକାର। ଆସନ୍ତା ବର୍ଷ ମହିଳା ଦିବସ ଅର୍ଥାତ୍ 2026 ମାର୍ଚ୍ଚ 8 ତାରିଖରେ ମିଳିବ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା। ରାକ୍ଷୀ ପୂର୍ଣ୍ଣିମାରେ ମିଳିଥିଲା ତୃତୀୟ କିସ୍ତି ଟଙ୍କା।
ଏହା ନେଇ ସୂଚନା ରହିଛି। ଆପଣଙ୍କୁ କେତୋଟି କିସ୍ତି ମିଳିସାରିଛି, କମେଣ୍ଟରେ କହିଦିଅନ୍ତୁ। ପରବର୍ତ୍ତୀ ଖବର, ଲାଲ ଚନ୍ଦନର ସଂରକ୍ଷଣ ଓ ସୁରକ୍ଷା ପାଇଁ ଓଡ଼ିଶା ବନ ବିଭାଗକୁ 29.40 ଲକ୍ଷ ଟଙ୍କା ପ୍ରଦାନ କଲା ଏନ୍ବିଏ। ଜାତୀୟ ଜୈବ ବିବିଧତା ପ୍ରାଧିକରଣ ଏନ୍ବିଏ ଲାଲ ଚନ୍ଦନ ଗଛର ସଂରକ୍ଷଣ ଏବଂ ସୁରକ୍ଷା ପାଇଁ ଉପଲବ୍ଧ ଲାଭ ଆବଣ୍ଟନ ଏବିଏସ୍ ବ୍ୟବସ୍ଥା ଅଧୀନରେ ଓଡ଼ିଶା ବନ ବିଭାଗକୁ 29.40 ଲକ୍ଷ ଟଙ୍କା ପ୍ରଦାନ କରିଛି। ଏନ୍ବିଏ ଭାରତର ସ୍ଥାନୀୟ ଜୈବିକ ସମ୍ପଦର ଦୀର୍ଘସ୍ଥାୟୀ ବ୍ୟବହାର ଏବଂ ସଂରକ୍ଷଣକୁ ପ୍ରୋତ୍ସାହିତ କରିବା ପାଇଁ ଏକ ନିରନ୍ତର ପ୍ରୟାସ ସ୍ୱରୂପ ଏହି ପଦକ୍ଷେପ ନେଇଛି। ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ବନ ବିଭାଗରୁ ସଂଗୃହୀତ ଲାଲ ଚନ୍ଦନ କାଠ ଗଣ୍ଡିରୁ ପ୍ରାପ୍ତ ଲାଭ ବିତରଣ ଅର୍ଥରୁ ଏବିଏସ୍ ପାଣ୍ଠି ସୃଷ୍ଟି କରାଯାଇଥିଲା। ଏହି ଗଛଗୁଡ଼ିକ ଏକ ଶତାବ୍ଦୀରୁ ଅଧିକ ପୁରୁଣା ବୋଲି ବିଶ୍ୱାସ କରାଯାଏ। ତତ୍କାଳୀନ ପାରଳାଖେମୁଣ୍ଡି ମହାରାଜଙ୍କ ଦ୍ୱାରା ମୂଳତଃ ବୃକ୍ଷଗୁଡ଼ିକ ରୋପଣ କରାଯାଇଥିଲା। 2018 ବାତ୍ୟା ସମୟରେ ଲାଲଚନ୍ଦନ ଗଛ ପ୍ରାକୃତିକ ଭାବେ ଭାଙ୍ଗି ପଡ଼ିଥିଲା। ଏହାପରେ ଓଡ଼ିଶା ବନ୍ୟ ବିକାଶ ନିଗମ ଭାଙ୍ଗି ପଡ଼ିଥିବା ଲାଲଚନ୍ଦନ କାଠ ନିଲାମ କରିଥିଲା। ପରବର୍ତ୍ତୀ ଖବର, ଭିନ୍ନକ୍ଷମ ଶିଶୁଙ୍କର ହେବ ସର୍ଭେ। ଘର ଘର ବୁଲି ତଥ୍ୟ ସଂଗ୍ରହ କରିବେ ଅଙ୍ଗନବାଡ଼ି କର୍ମୀ। ରାଜ୍ୟରେ ଜନ୍ମରୁ 6 ବର୍ଷ ମଧ୍ୟରେ ରହିଥିବା ଭିନ୍ନକ୍ଷମ ଶିଶୁଙ୍କର ସର୍ଭେ କରାଯିବ। ଚିହ୍ନଟ ଶିଶୁଙ୍କୁ ଜାତୀୟ ଶିକ୍ଷାନୀତି 2020, ଆରପିଡବ୍ଲ୍ୟୁଡି ଆକ୍ଟ 2016 ଓ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାରେ ସାମିଲ କରାଯିବ। ସେମାନଙ୍କୁ ସାମାଜିକ ସୁରକ୍ଷା ପ୍ରଦାନରେ ରାଜ୍ୟ ସରକାର ସହଯୋଗ କରିବେ। ଏଥିପାଇଁ ରାଜ୍ୟର ସମସ୍ତ ଜିଲ୍ଲାରେ ସର୍ଭେ କରାଯିବ। ଏନେଇ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ମାର୍ଗଦର୍ଶିକା ଜାରି କରାଯାଇଛି। ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ, ଜିଲ୍ଲା ସାମାଜିକ କଲ୍ୟାଣ ଅଧିକାରୀ, ଶିଶୁ ଉନ୍ନୟନ ପ୍ରକଳ୍ପ ଅଧିକାରୀଙ୍କୁ ଚିଠି କରାଯାଇଛି। ଏଥିସହ ସମସ୍ତ ଆଇସିଡିଏସ୍ ସୁପରଭାଇଜର ଓ ଅଙ୍ଗନବାଡ଼ି କର୍ମୀଙ୍କୁ ମଧ୍ୟ ଚିଠି ହୋଇଛି। କୁହାଯାଇଛି ଯେ ଭିନ୍ନକ୍ଷମ ଅଧିକାର ଆକ୍ଟ ଆରପିଡବ୍ଲ୍ୟୁଡି 2016ରେ ଥିବା ସମସ୍ତ 21 କାଟାଗୋରୀର ସମସ୍ତ ଭିନ୍ନକ୍ଷମ ଶିଶୁଙ୍କୁ ସାମିଲ କରାଯିବ। ଅଙ୍ଗନବାଡ଼ି କର୍ମୀମାନେ ନିଜ ଅଞ୍ଚଳରେ ଘର ଘର ବୁଲି ସର୍ଭେ କରିବେ। ପରବର୍ତ୍ତୀ ଖବର, ଯୁକ୍ତ ଦୁଇରୁ ଉଚ୍ଚଶିକ୍ଷା ସବୁଠି ସିଟ୍ ଫାଙ୍କା। କେବଳ ବିଇଡି ଓ ଏମ୍ଏଡ୍ରେ ପୂରଣ ହୋଇଛି ସବୁ ସିଟ୍। ଯୁକ୍ତ ଦୁଇରୁ ପିଜି ସବୁଠି ହଜାର ହଜାର ସିଟ୍ ଖାଲି ପଡ଼ିଛି। କେବଳ ଶିକ୍ଷକ ଶିକ୍ଷା ଅର୍ଥାତ ବିଇଡି ନାମଲେଖାକୁ ଛାଡ଼ିଦେଲେ ସେ ଆଇଟିଆଇ ହେଉ କି ପଲିଟେକ୍ନିକ୍ କିମ୍ବା ଯୁକ୍ତ ତିନି, ସବୁଠି ସିଟ୍ ଫାଙ୍କା। ଏପରିକି ସେଲ୍ଫ ଫାଇନାନ୍ସ ବିଷୟରୁ ମଧ୍ୟ ପିଲାମାନେ ମୁହଁ ମୋଡ଼ୁଛନ୍ତି। ରାଜ୍ୟରେ ଯୁକ୍ତ ଦୁଇ, ଯୁକ୍ତ ତିନି, ସ୍ନାତକୋତ୍ତର, ପିଜି ସିଟ୍, ଆଇଟିଆଇ, ପଲିଟେକ୍ନିକ୍ ମୋଟ 2,95,514 ସିଟ୍ ଖାଲି ପଡ଼ିଛି। ଏହା ଏବେ ଶିକ୍ଷାବିତ୍ଙ୍କ ଚିନ୍ତାର କାରଣ ପାଲଟିଛି। ଚଳିତ ବର୍ଷ ନାମଲେଖା ପ୍ରକ୍ରିୟା ଆଗୁଆ ଆରମ୍ଭ ହେଲା। ଧାର୍ଯ୍ୟ ସମୟରେ ମଧ୍ୟ ପାଠପଢ଼ା ଆରମ୍ଭ କରାଗଲା। ସରକାରଙ୍କ ଟାର୍ଗେଟ ଥିଲା ସବୁ ସିଟ୍ ନିର୍ଦ୍ଧାରିତ ସମୟରେ ନାମଲେଖା ସାରିବେ। କିନ୍ତୁ ସବୁ ବିଭାଗରେ ହଜାର ହଜାର ସିଟ୍ ଫାଙ୍କା ପଡ଼ିବାରୁ ନଭେମ୍ବର ଯାଏଁ ନାମଲେଖା ମଧ୍ୟ ଚାଲିଲା। ପରବର୍ତ୍ତୀ ଖବର, ଫ୍ୟାମିଲି ପେନସନରେ ସରକାର କଲେ ବଡ଼ ପରିବର୍ତ୍ତନ, ଜାଣନ୍ତୁ ନିୟମ, ନଚେତ୍ ମିଳିବନି ପେନସନ। ଯଦି ଆପଣ ଜଣେ ସରକାରୀ କର୍ମଚାରୀଙ୍କ ପିତାମାତା ଏବଂ ତାଙ୍କ ମୃତ୍ୟୁ ପରେ ପରିବାର ପେନସନ ପାଉଛନ୍ତି, ତେବେ ସରକାରଙ୍କ ନୂତନ ନିୟମ ଜାଣିବା ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। କେନ୍ଦ୍ର ସରକାର ପରିବାର ପେନସନ ସମ୍ପର୍କରେ ଏକ ବଡ଼ ପରିବର୍ତ୍ତନ କରିଛନ୍ତି। ଏବେଠାରୁ ପରିବାର ପେନସନର 75% ପାଇବା ଜାରି ରଖିବା ପାଇଁ ଉଭୟ ପିତାମାତାଙ୍କୁ ପ୍ରତିବର୍ଷ ଜୀବନ ପ୍ରମାଣପତ୍ର ଦାଖଲ କରିବାକୁ ପଡ଼ିବ। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ଏବଂ ପେନସନ ବିଭାଗ କହିଛି ଯେ ଯଦି ଜଣେ ସରକାରୀ କର୍ମଚାରୀ ଅବିବାହିତା କିମ୍ବା ବିଧବା ଅବସ୍ଥାରେ ମୃତ୍ୟୁବରଣ କରନ୍ତି, ତେବେ ତାଙ୍କ ପିତାମାତା କୌଣସି ଆୟର ସର୍ତ୍ତ ବିନା ପରିବାର ପେନସନ ପାଇପାରିବେ। ପରବର୍ତ୍ତୀ ଖବର, ପାଇପ୍ ଜରିଆରେ ମେଗା ଜଳ ପ୍ରକଳ୍ପର ବର୍ଜ୍ୟ ଜଳ ନିଷ୍କାସନ ନିର୍ଦ୍ଦେଶ। ଗଞ୍ଜାମ ବ୍ଲକ ଅନ୍ତର୍ଗତ ମଲାଡ଼ ପଞ୍ଚାୟତର ମେଗା ଜଳ ପ୍ରକଳ୍ପରୁ ନିଷ୍କାସିତ ବର୍ଜ୍ୟ ଜଳ ଯୋଗୁଁ ହେଉଥିବା ଧାନ ଫସଲ କ୍ଷତିକୁ ରୋକିବା ପାଇଁ ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ଚାଷୀମାନଙ୍କର ଫସଲ ସୁରକ୍ଷା ଦିଗରେ ବିଧାୟକ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରି ତୁରନ୍ତ ସମାଧାନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଧାନ ଫସଲକୁ ବର୍ଜ୍ୟ ଜଳ କ୍ଷୟକ୍ଷତିରୁ ବଞ୍ଚାଇବା ପାଇଁ ଏହି ଜଳକୁ ପାଇପ୍ ମାଧ୍ୟମରେ ସୁରକ୍ଷିତ ଭାବେ ନିଷ୍କାସନ କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଏହି ନିଷ୍ପତ୍ତି ପୂର୍ବରୁ ଆଜି ବିଧାୟକ ସ୍ଥାନୀୟ ଲୋକମାନଙ୍କ ସହ ଏନେଇ ବିସ୍ତୃତ ଆଲୋଚନା କରିଥିଲେ। ଲୋକଙ୍କ ସୁବିଧା ଏବଂ ଚାଷୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ବିଧାୟକ ଏଭଳି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଆଲୋଚନା ସମୟରେ ବିଧାୟକଙ୍କ ସହ ଅନ୍ୟାନ୍ୟ ନେତୃମଣ୍ଡଳ ମଧ୍ୟ ଯୋଗ ଦେଇଥିଲେ। ବିଧାୟକଙ୍କ ଏହି ନିର୍ଦ୍ଦେଶକୁ ସ୍ଥାନୀୟ ଚାଷୀମାନେ ସ୍ୱାଗତ କରିଛନ୍ତି। ପରବର୍ତ୍ତୀ ଖବର, ବାବ୍ରି ମସଜିଦ ପ୍ରତିଶୋଧ ପାଇଁ ଦିଲ୍ଲୀ ବିସ୍ଫୋରଣ, ଏହି ଛଅଟି ସ୍ଥାନରେ ରକ୍ତ ସଂହାର କରିବାକୁ ହୋଇଥିଲା ଷଡ଼ଯନ୍ତ୍ର। ଦିଲ୍ଲୀର ଐତିହାସିକ ଲାଲକିଲ୍ଲା ନିକଟରେ ହୋଇଥିବା ବିସ୍ଫୋରଣ ଘଟଣାର ତଦନ୍ତ କରୁଥିବା ଅଧିକାରୀମାନେ ଏକ ବଡ଼ ଧରଣର ଷଡ଼ଯନ୍ତ୍ରର ଖୁଲାସା କରିଛନ୍ତି। ଜୈଶ-ଏ-ମହମ୍ମଦ ସହ ଜଡ଼ିତ ସନ୍ଦିଗ୍ଧ ଡାକ୍ତର ମଡ୍ୟୁଲ ଆସନ୍ତା ଡିସେମ୍ବର 6 ତାରିଖରେ ରାଷ୍ଟ୍ରୀୟ ରାଜଧାନୀ ଅଞ୍ଚଳ ଏନସିଆରର 6ରୁ 7ଟି ସ୍ଥାନରେ ସିରିଜ ବିସ୍ଫୋରଣ କରିବାକୁ ଯୋଜନା କରିଥିଲେ। ଗିରଫ ହୋଇଥିବା ସନ୍ଦିଗ୍ଧମାନେ ପଚରାଉଚରା ବେଳେ ପ୍ରକାଶ କରିଛନ୍ତି ଯେ ସେମାନେ ବାବ୍ରି ମସଜିଦ ଭାଙ୍ଗିବାର ବାର୍ଷିକ ଦିନ ଡିସେମ୍ବର 6, 1992କୁ ପ୍ରତିଶୋଧ ନେବା ପାଇଁ ଟାର୍ଗେଟ କରିଥିଲେ। ଗୋଇନ୍ଦା ସୂତ୍ରରୁ ଜଣାପଡ଼ିଛି ଯେ ଏହି ମଡ୍ୟୁଲ ଏକ ପାଞ୍ଚ ପର୍ଯ୍ୟାୟ ବିଶିଷ୍ଟ ଯୋଜନା ପ୍ରସ୍ତୁତ କରିଥିଲେ। ଜୈଶ-ଏ-ମହମ୍ମଦ ଓ ଅନନ୍ସର ଗଜୱାତ ଉଦ୍ ହିନ୍ଦ ସହ ଯୋଡ଼ି ହୋଇ ମଡ୍ୟୁଲ ଗଠନ କରିଥିଲେ। ପରବର୍ତ୍ତୀ ଖବର, ଶ୍ରୀଅନ୍ନ ଅଭିଯାନ, ଗତବର୍ଷ ତୁଳନାରେ କମିଗଲା 2991 ହେକ୍ଟର ଚାଷ। ରାଜ୍ୟ ସରକାର ଓଡ଼ିଶା ମିଲେଟ୍ ମିଶନ ଜରିଆରେ ଆରମ୍ଭ କରିଛନ୍ତି ଶ୍ରୀଅନ୍ନ ଅଭିଯାନ। ଜିଲ୍ଲାରେ ଗତବର୍ଷ ତୁଳନାରେ ଏହି ବର୍ଷ 2991 ହେକ୍ଟର ଜମିର ଚାଷ କମିଯାଇଛି। ଜିଲ୍ଲାରେ ଧୀରେ ଧୀରେ କ୍ଷୁଦ୍ର ଶସ୍ୟ ଚାଷ ଜମି କମି କମି ଆସିଲାଣି। କିଛି ବ୍ଲକରେ ଚାଷୀ ମକା ଓ ଆଉ କିଛି ବ୍ଲକରେ ନୀଳଗିରି ଚାଷ ଆଡ଼କୁ ମୁହାଁଇଛନ୍ତି। ଜିଲ୍ଲାର ମୋଟ 1,84,360 ହେକ୍ଟର ଚାଷ ଜମିରେ ଏବର୍ଷ ଚାଷ କରିବା ଲକ୍ଷ୍ୟ ରହିଥିବା ବେଳେ 1,74,327 ହେକ୍ଟର ଜମିରେ ଚାଷ ହୋଇଛି। ଧାନ ଚାଷ 9,09,217 ହେକ୍ଟର ଜମିରେ କରାଯାଉଥିବା ବେଳେ ମକା 61,421 ହେକ୍ଟର, ଡାଲି ଜାତୀୟ 2714 ହେକ୍ଟର, ତୈଳବୀଜ 246, ପନିପରିବା 1309 ହେକ୍ଟର, ମସଲା 545 ହେକ୍ଟର ଓ ଆଖୁ 4000 ହେକ୍ଟରରେ ଚାଷ ହେଉଛି। ସେହିପରି ଓଡ଼ିଶା ମିଲେଟ୍ ମିଶନ ଶ୍ରୀଅନ୍ନ ଅଭିଯାନ ଗତ 2024-25ରେ 7350 ହେକ୍ଟର ଜମିରେ ଚାଷ ହୋଇଥିଲା। 2025-2026 ଖରିଫରେ ତାହା କମି 4359 ହେକ୍ଟରରେ କରାଯାଉଛି। ଏଥିରେ ମାଣ୍ଡିଆ 3758 ହେକ୍ଟର ଓ ସୁଆଁ, କାଙ୍ଗୁ ଆଦି 574 ହେକ୍ଟର କରାଯାଉଛି। ଗତବର୍ଷ ତୁଳନାରେ 2991 ହେକ୍ଟର କମିଯାଇଛି। ପରବର୍ତ୍ତୀ ଖବର, ବ୍ୟାଙ୍କ ଅଫ୍ ବରୋଦା ଆଣିଲା ଚାକିରି ଅଫର, 2700 ପଦବୀ ପାଇଁ କରିପାରିବେ ଆବେଦନ। ଆସିଲା ବଡ଼ ଖବର। ପାଠ ପଢ଼ି ଘରେ ବସି ରହିଥିବା ଯୁବପିଢ଼ିଙ୍କ ପାଇଁ ଖୁସିର ଖବର ଆଣିଲା ବ୍ୟାଙ୍କ ଅଫ୍ ବରୋଦା। ଚାକିରି ସହ ଅଭିଜ୍ଞତା ଦେବା ପାଇଁ ବିଜ୍ଞପ୍ତି ପ୍ରକାଶ କଲା ବ୍ୟାଙ୍କ ଅଫ୍ ବରୋଦା। ବ୍ୟାଙ୍କ ତରଫରୁ ଏବେ 2700 ପଦବୀ ପାଇଁ ଯୋଗ୍ୟ ପ୍ରାର୍ଥୀ ଖୋଜା ଆରମ୍ଭ ହୋଇଛି। bankofbaroda.bank.inକୁ ଯାଇ ଲୋକମାନେ ଅନଲାଇନରେ ଏହି ଚାକିରି ପାଇଁ ଆବେଦନ କରିପାରିବେ। ଆବେଦନ ପ୍ରକ୍ରିୟା ନଭେମ୍ବର 11 ତାରିଖରୁ ଡିସେମ୍ବର 1 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ଯେଉଁମାନେ ବ୍ୟାଙ୍କିଂ କ୍ଷେତ୍ରରେ ନିଜର କ୍ୟାରିୟର ଗଢ଼ିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ। ଆପ୍ରେଣ୍ଟିସ୍ ପଦବୀ ପାଇଁ ବ୍ୟାଙ୍କ ଅଫ୍ ବରୋଦା ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଆବେଦନକାରୀଙ୍କ ବୟସ ସୀମା ସର୍ବନିମ୍ନ 20 ବର୍ଷ ହୋଇଥିବା ସହ ସର୍ବାଧିକ 28 ବର୍ଷ ହୋଇଥିବା ଆବଶ୍ୟକ। ସରକାରୀ ନିୟମ ଅନୁସାରେ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତିଙ୍କ ପାଇଁ 5 ବର୍ଷ, ଓବିସିଙ୍କ ପାଇଁ 3 ବର୍ଷ ଏବଂ ଦିବ୍ୟାଙ୍ଗ ଆବେଦନକାରୀଙ୍କ ପାଇଁ 10 ବର୍ଷ ବୟସ ଛାଡ଼ କରାଯାଇଛି। ଆବେଦନକାରୀ କୌଣସି ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ଯେକୌଣସି ବିଭାଗରେ ସ୍ନାତକ ଡିଗ୍ରୀ ହାସଲ କରିଥିବା ଆବଶ୍ୟକ। ପରବର୍ତ୍ତୀ ଖବର, ବାହାଘର ପାଇଁ ସୁନା କିଣିବାକୁ ଯାଉଛନ୍ତି କି? ଜାଣନ୍ତୁ କେତେ ରହିଛି ସୁନାର ଦର। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନା ଦର। ତେବେ ଯଦି ଆପଣ ଆଜି ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରିଛନ୍ତି, ତେବେ ପ୍ରଥମେ ଜାଣିନିଅନ୍ତୁ ଆଜିର ସୁନା ଦର କେତେ ରହିଛି। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ମୂଲ୍ୟ 1,27,800 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 1,17,150 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,27,800 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,17,150 ଟଙ୍କାକୁ ପହଞ୍ଚିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟ ସୁନାର ମୂଲ୍ୟ 1,27,800 ଓ 22 କ୍ୟାରେଟ ସୁନାର ମୂଲ୍ୟ 1,17,150 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ 1,27,950 ଟଙ୍କା ଓ 22 କ୍ୟାରେଟ ସୁନାର ମୂଲ୍ୟ 1,17,300 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟ ମୂଲ୍ୟ 1,28,730 ଟଙ୍କା ଥିବାବେଳେ 22 କ୍ୟାରେଟ ମୂଲ୍ୟ 1,18,000 ଟଙ୍କା ରହିଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 1,27,800 ଓ 22 କ୍ୟାରେଟ ସୁନାର ମୂଲ୍ୟ 1,17,150 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 1,72,000 ଟଙ୍କା ହୋଇଛି। ପରବର୍ତ୍ତୀ ଖବର, ଡିସେମ୍ବର 9 ତାରିଖରେ ବାରବାଟୀରେ ଭାରତ ଦ ଆଫ୍ରିକା ଟି-20। ଆସନ୍ତା ଡିସେମ୍ବର 9ରେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ହେବାକୁ ଥିବା ଅନ୍ତର୍ଜାତୀୟ ଟି-20 ମ୍ୟାଚ୍ ସୁବ୍ୟବସ୍ଥିତ ଓ ସୁନିୟନ୍ତ୍ରିତ ଭାବେ ଆୟୋଜନ ହେବ। ସେଥିପାଇଁ ସମସ୍ତ ବ୍ୟବସ୍ଥାକୁ ତ୍ରୁଟିଶୂନ୍ୟ ଭାବେ କାର୍ଯ୍ୟକାରୀ କରିବାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୁଧବାର ପରାମର୍ଶ ଦେଇଛନ୍ତି। ଲୋକସେବା ଭବନଠାରେ ବାରବାଟୀ ଷ୍ଟାଡିୟମରେ ହେବାକୁ ଥିବା ଟି-20 ମ୍ୟାଚ୍ ଆୟୋଜନ ପାଇଁ ଏକ ପ୍ରସ୍ତୁତି ବୈଠକରେ ଅଧ୍ୟକ୍ଷତା କରି ମୁଖ୍ୟମନ୍ତ୍ରୀ ଓଡ଼ିଶା କ୍ରିକେଟ ଆସୋସିଏସନ ଓ ରାଜ୍ୟ ପ୍ରଶାସନର ବରିଷ୍ଠ ଅଧିକାରୀମାନଙ୍କୁ ପରାମର୍ଶ ଦେଇ କହିଛନ୍ତି, କ୍ରିକେଟ ଆମ ଦେଶର ଏକ ଅତି ଲୋକପ୍ରିୟ ଖେଳ। ତେଣୁ ଏହି ମ୍ୟାଚ୍ ପ୍ରତି ସମଗ୍ର ଦେଶ ଓ ବିଶ୍ୱର ନଜର ରହିବ। ସେଥିଲାଗି ଏହା ଯେପରି ତ୍ରୁଟିଶୂନ୍ୟ ଭାବେ ପରିଚାଳନା ହେବ ଏବଂ ଓଡ଼ିଶାର ମର୍ଯ୍ୟାଦା ସୁରକ୍ଷିତ ହେବ, ସେଥିପାଇଁ ସମସ୍ତେ ସଚେତନ ରହିବା ଆବଶ୍ୟକ। ପରବର୍ତ୍ତୀ ଖବର, ଆଜି ବିହାର ବିଧାନସଭା ନିର୍ବାଚନର ଭୋଟ ଗଣତି। 38 ଜିଲ୍ଲାରେ 46 ମତଗଣନା କେନ୍ଦ୍ରର କାଉଣ୍ଟିଂ। ବିହାର ବିଧାନସଭାର 243 ଆସନରେ ମତଦାନ ଶେଷ ପରେ ଏବେ ଭୋଟ ଗଣତି ପ୍ରସ୍ତୁତି ଚଳାଇଛନ୍ତି ନିର୍ବାଚନ କମିଶନ। ଏକ୍ଜିଟ୍ ପୋଲ୍ ଆସିସାରିଥିବା ବେଳେ ଏବେ ଏକ୍ଜାକ୍ଟ ପୋଲ୍ ଉପରେ ସମସ୍ତଙ୍କ ନଜର ରହିଛି। ଆଜି ବିହାର ଭୋଟ ଗଣତି ସକାଳ 8ଟାରୁ ଆରମ୍ଭ ହେବ। 38 ଜିଲ୍ଲାରେ ଭୋଟ ଗଣତି ପାଇଁ 46ଟି ମତଗଣନା କେନ୍ଦ୍ର କରାଯାଇଛି। 2020ରେ ଜେଡିୟୁ କେବଳ 43ଟି ଆସନ ଜିତି ଆରଜେଡି 75 ଏବଂ ବିଜେପି 74 ପରେ ତୃତୀୟ ବୃହତ୍ ଦଳ ହୋଇଗଲା। ତଥାପି ଏନଡିଏ ବହୁମତ ହାସଲ କଲା ଏବଂ ବିଜେପି ନୀତିଶ କୁମାରଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ନିଯୁକ୍ତି କଲା। 2020 ନିର୍ବାଚନ ପ୍ରଚାର ସମୟରେ ନୀତିଶ କୁମାର କହିଥିଲେ ଯେ ଏହା ତାଙ୍କର ଶେଷ ନିର୍ବାଚନ ଏବଂ ଏହାର ପ୍ରଭାବରେ ଜେଡିୟୁର ଆସନ ହ୍ରାସ ପାଇଲା। କିନ୍ତୁ ଏଥର ନୀତିଶ କୁମାର ବିଧାନସଭା ନିର୍ବାଚନ ଦୃଢ଼ତାର ସହ ଲଢ଼ିଛନ୍ତି ଏବଂ ସମାନ ଆସନ 101 101 ପାଇଁ ବିଜେପି ସହିତ ଏକ ବୁଝାମଣା କରିଛନ୍ତି। ପରବର୍ତ୍ତୀ ଖବର, ସ୍ଥିର ରହିଛି ପେଟ୍ରୋଲ ଏବଂ ଡିଜେଲ ଦର। ଜାଣନ୍ତୁ କେତେ ରହିଛି ଆଜି ପେଟ୍ରୋଲ ଏବଂ ଡିଜେଲର ଦର। ପେଟ୍ରୋଲ ଏବଂ ଡିଜେଲ ଦାମ ପ୍ରତିଦିନ ବଦଳିଥାଏ। ଆଜି ଅର୍ଥାତ୍ ଅଏଲ ମାର୍କେଟିଂ କମ୍ପାନୀମାନେ ଦେଶର ସମସ୍ତ ରାଜ୍ୟ ପାଇଁ ପେଟ୍ରୋଲ ଓ ଡିଜେଲ ଦାମ ଜାରି କରିଦେଇଛନ୍ତି। କିନ୍ତୁ ଆଜି ପେଟ୍ରୋଲ ଓ ଡିଜେଲ ମୂଲ୍ୟ ସ୍ଥିର ରହିଛି, କୌଣସି ପରିବର୍ତ୍ତନ ହୋଇନି। ପ୍ରତିଦିନ ତେଲର ନୂଆ ଦର ନିର୍ଦ୍ଧାରଣ କରାଯାଇଥାଏ। ହେଲେ ଭୁବନେଶ୍ୱରରେ କମିଛି ପେଟ୍ରୋଲ ଏବଂ ଡିଜେଲ ଦାମ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 101 ଟଙ୍କା 11 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 92 ଟଙ୍କା 69 ପଇସା ରହିଛି। ସେହିପରି ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 77 ପଇସା ଓ ଡିଜେଲ ଦର 87 ଟଙ୍କା 67 ପଇସା ହୋଇଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 50 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 90 ଟଙ୍କା 3 ପଇସା ରହିଛି। ପରବର୍ତ୍ତୀ ଖବର, କାଲି ଭିତରେ କରିନିଅନ୍ତୁ ଏହି କାମ, ନଚେତ୍ ମିଳିବନି ପିଏମ୍ କିଷାନ ଟଙ୍କା। ଦୀପାବଳି ଯାଏ ବିହାର ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ମତଦାନ ସମାପ୍ତ ହୋଇଗଲାଣି। ନଭେମ୍ବର ମାସର ପ୍ରଥମ ସପ୍ତାହ ମଧ୍ୟ ବିତି ସାରିଲାଣି। କିନ୍ତୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତିର କୌଣସି ସୂଚନା ମିଳିପାରିଲା ନାହିଁ। ତେବେ ଏହାରି ମଧ୍ୟରେ ତାମିଲନାଡୁ ରାଜ୍ୟ କୃଷି ବିଭାଗ ଏହାକୁ ନେଇ ଏକ ବଡ଼ ଅପଡେଟ୍ ଜାରି କରିଛି। ତାହା ଜାଣିଲା ପରେ ଏହା ଅନୁମାନ ଲଗାଯାଉଛି ଯେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ସହାୟତା ରାଶି ଖୁବ୍ ଶୀଘ୍ର ମିଳିବାକୁ ଯାଉଛି। ତାମିଲନାଡୁ କୃଷି ବିଭାଗ ପିଏମ୍ କିଷାନ ହିତାଧିକାରୀଙ୍କୁ ଏକ ସପ୍ତାହ ଭିତରେ କିଛି ଜରୁରୀ ପରିବର୍ତ୍ତନ କରିବାକୁ ନିର୍ଦ୍ଦେଶ ଦେଇଛି। ଏହାପରେ ଅନୁମାନ କରାଯାଉଛି ଯେ ବିହାର ନିର୍ବାଚନ ଫଳାଫଳ ଆସିବା ପରେ, ଅର୍ଥାତ୍ ନଭେମ୍ବର 14 ପରେ ଯେକୌଣସି ତାରିଖରେ ପିଏମ୍ କିଷାନ ଯୋଜନାର 21ତମ କିସ୍ତି ଆସିପାରେ। ଏହି ଯୋଜନାର ସାରା ଦେଶରେ 10 କୋଟିରୁ ଉର୍ଦ୍ଧ୍ୱ ଚାଷୀ ସାମିଲ ଅଛନ୍ତି। ପ୍ରତି 3 ମାସରେ ଥରେ ଚାଷୀଙ୍କ ଖାତାକୁ ସିଧାସଳଖ ଆସୁଛି ପିଏମ୍ କିଷାନ ଟଙ୍କା। ତେବେ ବର୍ତ୍ତମାନ ଯାଏ କେବଳ ପଞ୍ଜାବ, ହିମାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀର ଓ ଉତ୍ତରାଖଣ୍ଡର 21ତମ କିସ୍ତିରେ 2000 ଟଙ୍କାର ସହାୟତା ରାଶି ମିଳିପାରିଛି। ପରବର୍ତ୍ତୀ ଖବର, ଡିସେମ୍ବର 17ରେ ଓଟିଇଟି ପରୀକ୍ଷା। ନଭେମ୍ବର 13ରୁ ନଭେମ୍ବର 25 ଯାଏ ଆବେଦନ ତାରିଖ ରହିଛି। ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା, ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ଓଟିଇଟି ଆସନ୍ତା ଡିସେମ୍ବର 17 ତାରିଖରେ ଅନୁଷ୍ଠିତ ହେବ। ପ୍ରାର୍ଥୀମାନେ ବୋର୍ଡ ୱେବସାଇଟ୍ ଆଜିଠାରୁ ଆବେଦନ କରିପାରିବେ ବୋଲି ବୋର୍ଡ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆବେଦନର ଶେଷ ତାରିଖ ନଭେମ୍ବର 25 ପର୍ଯ୍ୟନ୍ତ ଧାର୍ଯ୍ୟ ରହିଛି। ଉକ୍ତ ପରୀକ୍ଷା ଲାଗି ସାଧାରଣ ପ୍ରାର୍ଥୀଙ୍କ ସହ ଇନ୍ସର୍ଭିସ ଶିକ୍ଷକମାନେ ମଧ୍ୟ ଆବେଦନ କରିପାରିବେ ବୋଲି ବୋର୍ଡ ପକ୍ଷରୁ ଅବଗତ କରାଯାଇଛି। ପେପର 1 ପରୀକ୍ଷା ସକାଳ 9ଟାରୁ 11ଟା 30 ପର୍ଯ୍ୟନ୍ତ ଚାଲିବ। ସେହିପରି ପେପର 2 ଅପରାହ୍ନ 2ଟାରୁ 4ଟା 30 ପର୍ଯ୍ୟନ୍ତ ଚାଲିବ। ପ୍ରାର୍ଥୀମାନଙ୍କ ଆଡମିଟ୍ କାର୍ଡ ଡିସେମ୍ବର 10ରୁ ବୋର୍ଡ ୱେବସାଇଟରେ ଉପଲବ୍ଧ ହେବ ବୋଲି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଏହି ଦିନ ହେବ 2026 ଆଇପିଏଲ୍ ମିନି ଅକ୍ସନ, ସାମ୍ନାକୁ ଆସିଲା ତାରିଖ। 2026 ଆଇପିଏଲ୍ ମିନି ଅକ୍ସନ ଡିସେମ୍ବର 16ରେ ଆବୁଧାବିରେ ଅନୁଷ୍ଠିତ ହେବ। ଏହା ଲଗାତାର ତୃତୀୟ ଥର ପାଇଁ ହେବ, ଯେତେବେଳେ ଆଇପିଏଲ୍ ନିଲାମ ଭାରତ ବାହାରେ ଅନୁଷ୍ଠିତ ହେବ। 2024ରେ ପ୍ରଥମ ଥର ପାଇଁ ଆଇପିଏଲ୍ ନିଲାମ ଦୁବାଇରେ ଅନୁଷ୍ଠିତ ହୋଇଥିବା ବେଳେ 2025 ସିଜନର ମେଗା ନିଲାମ ନଭେମ୍ବର 2024ରେ ଜେଡାଠାରେ ଅନୁଷ୍ଠିତ ହୋଇଥିଲା। ପ୍ରତ୍ୟେକ ଥର ମିନି ନିଲାମ ଗୋଟିଏ ଦିନରେ ହେଉଥିବା ବେଳେ 2026 ନିଲାମ ମଧ୍ୟ ଗୋଟିଏ ଦିନରେ ହେବ। ଫ୍ରାଞ୍ଚାଇଜଗୁଡ଼ିକୁ 2025 ସିଜନର ସ୍କ୍ୱାଡରୁ କେଉଁ ଖେଳାଳିଙ୍କୁ ରିଟେନ୍ କିମ୍ବା ରିଲିଜ୍ କରିବାକୁ ହେବ, ସେମାନଙ୍କ ତାଲିକା ନଭେମ୍ବର 15 ତାରିଖ ଅପରାହ୍ନ 3ଟା ସୁଦ୍ଧା ବିସିସିଆଇକୁ ଦେବାକୁ ପଡ଼ିବ। ଏହାପରେ ବୋର୍ଡ ପକ୍ଷରୁ ସେମାନଙ୍କୁ ଖେଳାଳିଙ୍କ ପଞ୍ଜୀକୃତ ତାଲିକା ପଠାଯିବ, ଯେଉଁଥିରୁ ଏକ ସର୍ଟଲିଷ୍ଟ ପ୍ରସ୍ତୁତ କରାଯିବ। ଏହି ତାଲିକାକୁ ଅନ୍ତିମ ରୂପ ଦେଇ ଆଇପିଏଲ୍ 2026 ମିନି ନିଲାମ ପୁଲ୍ ସ୍ଥିର କରାଯିବ। ପରବର୍ତ୍ତୀ ଖବର, ବଜାରକୁ ଆସିଗଲା ଏସି ଟ୍ରାକ୍ଟର। ବିଲରେ ଶୀତଳତା ପ୍ରଦାନ କରିବ ଟ୍ରାକ୍ଟର। ଖରା, ବର୍ଷା, ଶୀତରେ ମୁଣ୍ଡ ଝାଳକୁ ତୁଣ୍ଡରେ ମାରି ଚାଷୀ କ୍ଷେତରେ ଚାଷ କରେ। ବର୍ଷର ଦାନା ପାଇଁ ଖରାକୁ ବି ଖାତିର କରେନି ଚାଷୀ। ଖରାରେ ସିଝିବା ଯେମିତି ଚାଷର ପ୍ରତିଶବ୍ଦ। ତେବେ ଚାଷୀଙ୍କ ପାଇଁ ଏବେ ଖୁସି ଖବର। ଆଉ ଖରାରେ ସିଝିବେନି କି ବର୍ଷାରେ ଭିଜିବେନି ମାଟିର ପୁଅ। ଆସିଗଲା ଏସି ଟ୍ରାକ୍ଟର। ଏହି ଟ୍ରାକ୍ଟରରେ ବସି କ୍ଷେତରେ ଆରାମରେ ଚାଷ କରିପାରିବେ ଚାଷୀ। ସେହିଭଳି ଖଣିମାନଙ୍କରେ ବ୍ୟବହୃତ ହେଉଥିବା ଟ୍ରାକ୍ଟର ବି ଆଉ ଅପରେଟରକୁ ଧୂଳି ଧୂଆଁ ଖାଇବାକୁ ପଡ଼ିବ ନାହିଁ।
ଏହି ଏସି ଟ୍ରାକ୍ଟର ଉଭୟ ବିଲ ଓ ଖଣିରେ ପ୍ରଦାନ କରିବ ଶୀତଳତା, ଦେବ ଆରାମ। ଏହି ଏସି ଟ୍ରାକ୍ଟରର ଦାମ କେତେ ଓ କିଭଳି ଚାଷ କ୍ଷେତ୍ରରେ ଚାଷୀଙ୍କୁ ସାହାଯ୍ୟ କରିବ, ଏହା ନେଇ ସୂଚନା ରହିଛି। ପରବର୍ତ୍ତୀ ଖବର, 34 ଲକ୍ଷ ଆଧାର କାର୍ଡଧାରୀ ମୃତ। ପଶ୍ଚିମବଙ୍ଗରୁ ଆସିଲା ସାଂଘାତିକ ଘଟଣା। 34 ଲକ୍ଷ ଆଧାର କାର୍ଡ ଭୂତ। ପଶ୍ଚିମବଙ୍ଗରେ ଦେଖିବାକୁ ମିଳିଛି ଏପରି ସାଂଘାତିକ ଘଟଣା। ପଶ୍ଚିମବଙ୍ଗରେ 34 ଲକ୍ଷ ଆଧାର କାର୍ଡଧାରୀଙ୍କୁ ମୃତ ଭାବେ ଚିହ୍ନଟ ହୋଇଛି। ଏନେଇ ନିର୍ବାଚନ ଆୟୋଗକୁ ସୂଚନା ଦିଆଯାଇଛି। ଗତ 2009ରୁ ଆଧାର ବ୍ୟବସ୍ଥା ଆରମ୍ଭ ହୋଇଥିଲା। ସେବେଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ 34 ଲକ୍ଷ ମୃତକଙ୍କ ପାଖରେ ଆଧାର କାର୍ଡ ରହିଥିବା ଜଣାପଡ଼ିଛି। ଏହା ସହ ଆଧାର ନଥିବା 13 ଲକ୍ଷ ଅନ୍ୟ ମୃତ ବ୍ୟକ୍ତିଙ୍କର ମଧ୍ୟ ଚିହ୍ନଟ ହୋଇଛି। ଏହି ସମ୍ପୂର୍ଣ୍ଣ ତଥ୍ୟକୁ ୟୁଆଇଡିଏଆଇ ଅଧିକାରୀମାନେ ଆଜି ନିର୍ବାଚନ ଆୟୋଗକୁ ସୂଚନା ଦେଇଛନ୍ତି। ନିର୍ବାଚନ ନେଇ ଆଧାର ସଂଶୋଧନ ଚାଲିଥିବା ବେଳେ ଏପରି ଘଟଣା ସାମ୍ନାକୁ ଆସିଛି। ଏହି ଅଭିଯାନରେ ଭୋଟର ତାଲିକାରୁ ନକଲି ସମେତ ମୃତ, ଅନୁପସ୍ଥିତିକୁ ହଟାଇବାକୁ ଲକ୍ଷ୍ୟ ରଖାଯାଇଛି। ବ୍ୟାଙ୍କଗୁଡ଼ିକରୁ ମଧ୍ୟ ତଥ୍ୟ ସଂଗ୍ରହ କରାଯାଉଛି। ଆଧାର ସହ ଯୋଡ଼ାଯାଇଥିବା ବ୍ୟାଙ୍କ ଆକାଉଣ୍ଟଗୁଡ଼ିକରେ ବର୍ଷ ବର୍ଷ ଧରି କେୱାଇସି ହୋଇନଥିବା ଆକାଉଣ୍ଟକୁ ଚିହ୍ନଟ କରାଯାଇଛି। ପରବର୍ତ୍ତୀ ଖବର, ବିଲ ମୁଣ୍ଡରେ ଜଗିଛି ବଉଳା କୁମ୍ଭୀର। 4 ଦିନ ହେଲା କୁମ୍ଭୀର ଭୟରେ ବିଲକୁ ଯାଉନାହାନ୍ତି ଚାଷୀ। ବିଲ ମୁଣ୍ଡରେ ଜଗିଛି ବଉଳା କୁମ୍ଭୀର। 4 ଦିନ ହେଲା କୁମ୍ଭୀରଟି ବିଲ ମୁଣ୍ଡରେ ଶୋଇ ରହିଥିବାରୁ ବିଲକୁ ଯିବାକୁ ଭୟ କରୁଛନ୍ତି ଚାଷୀମାନେ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅଞ୍ଚଳର ଗୋପାଳପୁର ଓ କେରଡ଼ାଗଡ଼ର ମୁଖ୍ୟ ରାସ୍ତା ନିକଟସ୍ଥ ଗୋଡ଼ାପାରିଆ ଗାଁ ଛକ ନିକଟସ୍ଥ ଏକ ବିଲ ମୁଣ୍ଡରେ ଶୋଇଛି କୁମ୍ଭୀର। ରାତିବେଳା ନିକଟସ୍ଥ କେନାଲ ଓ ପୋଖରୀରେ ପଶି ମାଛ ଖାଇବା ପରେ ଦିନରେ ବିଲମୁଣ୍ଡକୁ ଉଠି ଆସି ଶୋଇ ରହୁଛି। ଗାଁ ଲୋକେ ଏତେ ବଡ଼ କୁମ୍ଭୀରକୁ ଦେଖି ଭୟଭୀତ ହୋଇପଡ଼ିଛନ୍ତି। ସ୍ଥାନୀୟ ଲୋକ ନିକଟସ୍ଥ ପୋଖରୀ ଓ କେନାଲ ଉପରେ ନିର୍ଭରଶୀଳ ହୋଇଥିବାରୁ ଧନଜୀବନ କ୍ଷତି ହେବାର ଆଶଙ୍କା ରହିଛି। ବନ ବିଭାଗ କୁମ୍ଭୀରଟିକୁ ଉଦ୍ଧାର କରିବାକୁ ଦାବି କରୁଛନ୍ତି ଲୋକେ। ପୂର୍ବରୁ ମଧ୍ୟ ଅନେକ ଥର ରାଜନଗର ଅଞ୍ଚଳରେ କୁମ୍ଭୀର ଆତଙ୍କ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ପୂରଣ ହେବ ଦୀର୍ଘ ଦିନର ସ୍ୱପ୍ନ। ଜୁନାଗଡ଼ ରୋଡ ପର୍ଯ୍ୟନ୍ତ ସମ୍ପ୍ରସାରଣ ହେଲା ଇସ୍ପାତ ଟ୍ରେନ୍। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ବାସୀଙ୍କ ଦୀର୍ଘ ଦିନର ସ୍ୱପ୍ନ ପୂରଣ ହେବାକୁ ଯାଉଛି। କାରଣ ଇସ୍ପାତ ଏକ୍ସପ୍ରେସ ଟ୍ରେନ୍ ଜୁନାଗଡ଼ ରୋଡ ପର୍ଯ୍ୟନ୍ତ ସମ୍ପ୍ରସାରଣ ହେବା ନେଇ ଭାରତ ସରକାରଙ୍କ ରେଳ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଯାହାକୁ ସ୍ଥାନୀୟ ନେଇ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ବର୍ତ୍ତମାନ ଇସ୍ପାତ ଟ୍ରେନ୍ ପଶ୍ଚିମବଙ୍ଗ ରାଜ୍ୟ ହାଉଡ଼ାରୁ ବାହାରି ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ପର୍ଯ୍ୟନ୍ତ ଆସୁଥିଲା। ତେବେ ଏହି ଟ୍ରେନ୍ ସମ୍ପ୍ରସାରଣ ହେବା ପରେ ଏହା ଟିଟିଲାଗଡ଼ରୁ କେସିଙ୍ଗା, ଲାଞ୍ଜିଗଡ଼ ରୋଡ, ଭବାନୀପାଟଣା ଦେଇ ଜୁନାଗଡ଼ ରୋଡକୁ ଆସିବ। ଇସ୍ପାତ ଚାଲିବା ପରେ ଜୁନାଗଡ଼ ତଥା କଳାହାଣ୍ଡିବାସୀ ସିଧାସଳଖ କଲିକତା, ସମ୍ବଲପୁର, ରାଉରକେଲା, ଝାରସୁଗୁଡ଼ା ଆଦି ସହରକୁ ସୁବିଧାରେ ଯାଇପାରିବେ। ଏହି ଟ୍ରେନ୍କୁ ଟିଟିଲାଗଡ଼ରୁ ଜୁନାଗଡ଼ ରୋଡ ପର୍ଯ୍ୟନ୍ତ ସମ୍ପ୍ରସାରଣ କରିବା ନେଇ ପୂର୍ବରୁ କଳାହାଣ୍ଡି ଲୋକସଭା ଏମ୍ପି ମାଳବିକା ଦେବୀ, ରାଜ୍ୟସଭା ଏମ୍ପି ସୁଜିତ କୁମାର ସମେତ ସ୍ଥାନୀୟ ଅଞ୍ଚଳବାସୀ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଦାବିପତ୍ର ଦେଇଥିଲେ। ପରବର୍ତ୍ତୀ ଖବର, ଭାଙ୍ଗିଗଲାଣି ଚନ୍ଦ୍ରମଣିଙ୍କ ଘରଦ୍ୱାର, କେବଳ ଭଗବାନଙ୍କ ଭରସାରେ ରହିଛନ୍ତି। ଗଞ୍ଜାମ ବ୍ଲକ ପୋଇରାଶି ପଞ୍ଚାୟତ ତାରିଣୀପଲ୍ଲୀ ଗ୍ରାମରେ ବୃଦ୍ଧା ଚନ୍ଦ୍ରମତୀ ବେହେରାଙ୍କ ଘର। ଦୀର୍ଘ ବର୍ଷ ହେବ ସ୍ୱାମୀ ଗୋପୀନାଥ ବେହେରା ଆରପାରିକୁ ଚାଲିଗଲେଣି। ପୁଅ ଝିଅ କିଏ ନଥିବା ସ୍ୱାମୀଙ୍କ ଅକାଳ ବିୟୋଗରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିବା ଚନ୍ଦ୍ରମଣି ମାନସିକ ସ୍ଥିତି ହରାଇଥିବା ସେହି ଗ୍ରାମର ଜଣେ ବ୍ୟକ୍ତି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ପୁଅ ଝିଅ କିମ୍ବା ଜମିଜମା ତଥା ସମ୍ପତ୍ତି ବାଡ଼ି କିଛି ନଥିବାରୁ କେହି ସମ୍ପର୍କୀୟ ପଚାରୁ ନାହାନ୍ତି। ବର୍ତ୍ତମାନ ଜଣେ ମାନସିକ ରୋଗୀ ବୋଲି ଗ୍ରାମବାସୀ କହୁଛନ୍ତି। ସେ ଅନେକ ବର୍ଷ ଧରି ପାଗଳଙ୍କ ଭଳି ଜୀବନଯାପନ କରନ୍ତି। ପୂର୍ବରୁ ଥିବା ଟିଣ ଚଦର ଛୋଟିଆ ଘରେ ରୁହନ୍ତି ଚନ୍ଦ୍ରମଣି। ସେ ଘରର ସ୍ଥିତି ଏଭଳି ଅବସ୍ଥାରେ ଅଛି ଯେ ଜଣେ ମଣିଷ ରହିବା ଭଳି ଆଉ ନୁହେଁ। ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଗଲାଣି। ଦାଣ୍ଡବାଡ଼ି କବାଟ କଥା ନକହିବା ଭଲ। ଏଭଳି ସ୍ଥିତିରେ ଗଣମାଧ୍ୟମ ଜରିଆରେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛନ୍ତି ଗ୍ରାମବାସୀ। ପରବର୍ତ୍ତୀ ଖବର, ମାଗଣା ରାସନ ପାଇଁ ସରକାର ଜାରି କଲା ନାଁ, ଚେକ୍ କରନ୍ତୁ ତାଲିକାରେ ଆପଣଙ୍କ ନାମ ଅଛି କି ନାହିଁ। ଭାରତ ସରକାର ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଏନ୍ଏଫ୍ଏସ୍ଏ ଅଧୀନରେ ଦେଶର ଗରିବ ଏବଂ ଗ୍ରାମୀଣ ପରିବାର ପାଇଁ ନୂଆ ରାସନ କାର୍ଡ ତାଲିକା 2025 ପ୍ରକାଶ କରିଛନ୍ତି। ଏହି ତାଲିକାରେ ଯୋଗ୍ୟ ପରିବାରଙ୍କ ନାମ ଅନ୍ତର୍ଭୁକ୍ତ, ଯେଉଁମାନଙ୍କୁ ସରକାର ସବସିଡି ହାରରେ ଗହମ, ଚାଉଳ, ଡାଲି, ଲୁଣ, ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇବେ। ବର୍ତ୍ତମାନ ଏହି ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ ଡିଜିଟାଇଜେସନ କରାଯାଇଛି, ଯାହାଦ୍ୱାରା ନାଗରିକମାନେ ନିଜ ଘରେ ବସି ମୋବାଇଲ ଫୋନ୍ କିମ୍ବା କମ୍ପ୍ୟୁଟର ବ୍ୟବହାର କରି ନୂଆ ତାଲିକାରେ ସେମାନଙ୍କର ନାମ ଅନ୍ତର୍ଭୁକ୍ତ ହୋଇଛି କି ନାହିଁ ତାହା ଯାଞ୍ଚ କରିପାରିବେ। ଏହି ସରକାରଙ୍କ ପଦକ୍ଷେପ ସ୍ୱଚ୍ଛତା ବୃଦ୍ଧି କରିବା ଏବଂ ଲାଭ ଆବଶ୍ୟକ ଲୋକଙ୍କ ପାଖରେ ପହଞ୍ଚିବା ନିଶ୍ଚିତ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନକୁ ଚିହ୍ନିତ କରୁଛି। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖୁଥିବାରୁ ଧନ୍ୟବାଦ।